ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମୁଗ ଚନ୍ଦ୍ରକାନ୍ତି ପିଠାର ରେସିପି ସେୟାର କରିବି। ଦେଖନ୍ତୁ, ଆମର ପିଠାର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ଏହିପରି ଭାବରେ ଆପଣମାନେ କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ନିଶ୍ଚିତ ଭାବରେ। ମୋର ଜଣେ ସବସ୍କ୍ରାଇବର କହିଥିଲେ ଏଇ ରେସିପି ଆଣିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ମୁଗ ନେଇଛି। ମୁଗକୁ ପ୍ରଥମେ ଆମେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଧୋଇ ନେଇଛି। ତାପରେ ଆମେ ତାକୁ ପାଣି ଦେଇ ବତୁରିବା ପାଇଁ ଛାଡ଼ିଦେବା। ମୁଁ ଏଠି ବତୁରିବା ପାଇଁ ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆମର 4ରୁ 5 ଘଣ୍ଟା ହେଇଯାଇଛି। ମୁଗ ମଧ୍ୟ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ମିକ୍ସି ଜାର୍ରେ ସବୁ ମୁଗକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଆମେ ଫାଇନ୍ ପେଷ୍ଟ ବନେଇବା ନାହିଁ, ତାକୁ ଟିକେ ଦରଦରା ରଖିବା, ଯାହାଫଳରେ ପିଠାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏହିପରି ରଖିବେ, ଜମାରୁ ଫାଇନ୍ ପେଷ୍ଟ କରିବେ ନାହିଁ। ଏବେ ଆମେ ଜନ୍ତନୀ ପ୍ରସ୍ତୁତ କରିନେବା। ମୁଁ ଯେହେତୁ ଗୋଟେ କପ୍ ମୁଗ ନେଇଥିଲି, ଏବେ ମୁଁ କଡ଼େଇରେ 1.5 କପ୍ ପାଣି ଦେଇଦେଉଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତାପରେ ମୁଁ ଏଠି 3/4 କପ୍ ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରାକୁ କମ୍ କରିବେ ନାହିଁ, ତାର ଟେଷ୍ଟ ନଡ଼ିଆ କୋରା ଏମିତି ଦେଲେ ହିଁ ଭଲ ଆସିବ। ତାପରେ ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିନେଉଛି। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚାରୋଟି ଗୁଜୁରାତିକୁ ଛେଚି ମୁଁ ଗୁଣ୍ଡ କରି ତାକୁ ମଧ୍ୟ ଦେଇଦେଉଛି। ଆଉ ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ୟା ଭିତରେ ଆମେ ଯେଉଁ ଥାଳିରେ ଜନ୍ତନୀ ରଖିବା, ତାକୁ ଆମେ ଗୋଟେ ଚାମଚ ଘିଅ ଦେଇ ଗ୍ରୀସ୍ କରିନେବା। ଦେଖନ୍ତୁ, ଏପରି ଭାବରେ ମୁଁ ଥାଳିଟିକୁ ଗ୍ରୀସ୍ କରିନେଉଛି। ଏବେ ଦେଖନ୍ତୁ, ପାଣି ମଧ୍ୟ ଫୁଟିଗଲାଣି ଆମର। ଏବେ ଆମେ ଯେଉଁ ମୁଗର ପେଷ୍ଟ କରିଥିଲେ, ତାକୁ ଆମେ ଦେଇଦେବା। ତା ପୂର୍ବରୁ ଫ୍ଲେମ୍କୁ ଆମେ ଲୋ କରିନେବା। ଏହି ପେଷ୍ଟକୁ ଦେଇ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଜନ୍ତନୀଟି ତଳେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଆମେ ଏମିତି ହିଁ ଗୋଳେଇବା। ଦେଖନ୍ତୁ, ବହଳିଆ ହେଇ ଆସିଲାଣି ଆମର। ଏଠି ଜନ୍ତନୀ ଆମର ହେଇ ଆସିଲାଣି ଅଲମୋଷ୍ଟ। ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘିଅକୁ ଆଡ଼୍ କରିଦେଉଛି, କାହିଁକିନା ତାର ଫ୍ଲେଭର ବହୁତ ଭଲ ଆସିବ। ଏଠି ଆମର ଜନ୍ତନୀ ହେଇଯାଇଛି। ଏବେ ଆମେ ଥାଳିରେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ଥାଳିକୁ ଗ୍ରୀସ୍ କରି ରଖିଥିଲି, ସେଇଥିରେ ଜନ୍ତନୀକୁ ମୁଁ କାଢ଼ି ନେଉଛି। ଜନ୍ତନୀକୁ କାଢ଼ି ନେବା ଆଉ ତାକୁ ଏମିତି ସ୍ପ୍ରେଡ୍ କରିନେବା ଚାରିଆଡ଼କୁ। ଆଉ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାରିପଟକୁ କେମିତି ସ୍ପ୍ରେଡ୍ କରିନେଉଛି। ତାପରେ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ତାକୁ କାଟି ନେବା। ଏଠି ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ କାଟି ନେଉଛି। ମୁଁ ଏଠି ସ୍କୋୟାର ସେପ୍ରେ କାଟୁଛି, ଆପଣ ଚାହିଁଲେ ଡାଇମଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। କାଟିବା ପୂର୍ବରୁ ଆପଣ ଛୁରୀରେ ମଧ୍ୟ ଟିକେ ଘିଅ ମାରିନେବେ, ଯାହାଫଳରେ ଭଲ ଭାବରେ ଆପଣଙ୍କର କଟିଯିବ। ଦେଖନ୍ତୁ, ଏଠି ମୁଁ ସବୁ କାଟି ନେଇଛି। ଏବେ ଆମେ ତାକୁ ଛାଣି ନେବା। ଏବେ ମୁଁ କଡ଼େଇରେ ତେଲକୁ ଦେଇଦେଉଛି ଆଉ ତାପରେ ତେଲ ଗରମ ଏଠି ହେଇଗଲାଣି ଆମର। ଏବେ ମୁଁ ସବୁ ପିଠା ଗୁଡ଼ିକ ଏମିତି ପକାଇ ନେଉଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣି ନେବା। ଜମାରୁ ହାଇ ଫ୍ଲେମ୍ ରଖିବେ ନାହିଁ, ନହେଲେ ପିଠାର ଉପର ଅଂଶ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତର ହେଇନଥିବ ଭଲ ଭାବରେ।
ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ ତାକୁ ହାଲକା ହାତରେ ଓଲଟାଇ ନେବା। ଯେହେତୁ ଏ ପିଠାଟି ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ହାଲକା ହାତରେ ଦେଖିକି ଆପଣ ଓଲଟେଇବେ ଏମିତି। ଏହିପରି ଭାବରେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏମିତି ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ଓଲଟେଇ ମୁଁ ଛାଣି ନେଉଛି ଏଠି। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। କାଢ଼ି ନେବା ପରେ ଆମେ ପୁଣି ସେକେଣ୍ଡ ବ୍ୟାଚ୍କୁ ପକାଇ ନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ଏମିତି ଛାଣି ନେବା। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଛାଣି ନେବା। ଏଠି ମୁଁ ସେକେଣ୍ଡ ବ୍ୟାଚ୍ରେ ସବୁ ପିଠାକୁ ସେମିତି ପକାଇ ନେଉଛି। ଏହି ପିଠାଟି ଖାଇବାକୁ ବହୁତ ଭଲ ଲାଗୁଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ଏଠି ମୋର ସବୁ ପିଠା ରେଡ଼ି ହେଇଯାଇଛି। ଆମର ଏଠି ମୁଗ ଚନ୍ଦ୍ରକାନ୍ତି ପିଠା ପୁରାପୁରି ରେଡ଼ି ହେଇଯାଇଛି। And thank you for watching.